ହୋଲିରେ ଦେଖନ୍ତୁ ଟ୍ରେନ୍।
ଗାଁ ହରିଚାଟ, ହରି ଭାଇ।
ହରି ଭାଇ।
ହରି ଭାଇ।
ଆପଣ ଏଠି ସବୁବେଳେ ଆସୁଛନ୍ତି?
ଆଜ୍ଞା, 5 ବର୍ଷ ତଳେ ଆମର ମିଶନ ତରଫରୁ ସନ୍ଥ ନିରଙ୍କାରୀ ସନ୍ଥ ନିରଙ୍କାରୀ ସତ୍ସଙ୍ଗ ଯେ ହୁଏ ଆରେ ୱାର୍ଲଡରେ, ଆଉ ସେଥିପାଇଁ ଏଇଟା ଗୋଟେ ସେବା।
କଣ କଣ ସନ୍ଥ ନିରାକାରୀ? ଏଠି ଦେଖିପାରୁଥିବେ 300 ଟଙ୍କା ବୁଟ୍ ଦେଖିପାରୁଥିବେ ସବୁ ଭାଇ। ଏଟା କେତେ?
2ଟା।
ଇଏ ବି 2ଟା 100। ବେନିୟନ ସବୁ ରହିଛି, ଦେଖିପାରୁଥିବେ। ଏଟା 2ଟା 100 ଟଙ୍କା। କେତେ ନେଖା?
80 ଟଙ୍କା।
ହଁ।
80 ଟଙ୍କା।
80 ଟଙ୍କା ନେଖା। ଦୋସା, ଫାୟାର ଦୋସା ହଉଛି ନାଇଁ? ଦେଖିପାରୁଥିବେ ଶାଗ ମଧ୍ୟ ବିକ୍ରି କରୁଛନ୍ତି। ଆସି କେତେ ନେଖା ଦଉଛ ଏଇଟା? ଚାରି ବିଡ଼ା 10 ଟଙ୍କା। କେତେ ନେଖା ଭାଇ ଦଉଛ ଏଇଟା? କିଲୋ 30। ଏଠି ମାଛର ମଜା ମଧ୍ୟ ନେଇପାରିବେ। ଦେଖିପାରୁଥିବେ ବଡ ବଡ ମାଛ ସବୁ ରହିଛି। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ପିଞ୍ଛାବଣିଆ ହୋଲି ମେଳା, ଯାହାକି ବହୁତ ପ୍ରସିଦ୍ଧ ବାଲେଶ୍ୱରର, ପିଞ୍ଛାବଣିଆ ହୋଲି ଦେଖିବା ପାଇଁ ଯାଉଛେ। ଦେଖିପାରୁଥିବେ ଏବେ, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ରହିଛି ସବୁ ଗାଁର ପରିବେଶ ଦେଖିକି ଯାଉଛେ ଆମେ। ତରଭୁଜ ଭର୍ତ୍ତି ହେଇକି ବିଲରେ ହେଇଛି, ଦେଖିପାରୁଥିବେ। ବାଲ କି ତରଭୁଜ ବି। ଏବେ ଆମେ ଯାଉଛେ ପିଞ୍ଛାବଣିଆ ହୋଲି ଅଭିମୁଖେ। ଯାତ୍ରା ଆମର ଚାଲିଛି, ପିଞ୍ଛାବଣିଆ ହୋଲି କିଭଳି ଭାବରେ ଚାଲିଛି। ତ ଦେଖିପାରୁଥିବେ ପିଞ୍ଛାବଣିଆ ହୋଲି ପାଖରେ ଆମେ ଏବେ ପହଞ୍ଚି ଗଲୁନି। ଦେଖିପାରୁଥିବେ ଏଇଠି ସବୁ ବାଇକ୍ ଷ୍ଟାଣ୍ଡ ହେଇଛି, ଦେଖିପାରୁଥିବେ ଦୁଇ ଚକିଆ ଚାରି ଚକିଆ ବାଇକ୍ ଷ୍ଟାଣ୍ଡ ଏଠି ସବୁ ଦେଖିପାରୁଥିବେ। ତ ଆଗରେ ମଧ୍ୟ ଅଛି ବାଇକ୍ ଷ୍ଟାଣ୍ଡ। ଏଇଠିରେ ସବୁ ଦେଖିପାରୁଥିବେ ମେଳା ଏଇଠିରେ ସବୁ ବସିଗଲାନି ସବୁ, ଯାହାକି ବହୁତ ବଡ଼ ମେଳା ଏଠି ହୋଇଥାଏ ପିଞ୍ଛାବଣିଆ ହୋଲି ଦେଖିପାରୁଥିବେ। ବାଲେଶ୍ୱର ବହୁତ ପ୍ରସିଦ୍ଧ ଏଇଟା ପିଞ୍ଛାବଣିଆ ହୋଲି, ଯାହାକି ସନ୍ଧ୍ୟା ହେଲେ ଏଠି ପ୍ରବଳ ଭିଡ଼ ହୋଇଥାଏ। ଦେଖିପାରୁଥିବେ ଏଇଠି ସବୁ ରହିଛି ହଳଦୀପଦା ବାଲେଶ୍ୱର। ହଁ, ଏଇଠି ବାଇକ୍ ଷ୍ଟାଣ୍ଡ ସବୁ ଦେଖିପାରୁଥିବେ, ବାଇକ୍ ଷ୍ଟାଣ୍ଡ ଏଇଟା ସବୁ ଦେଖ। ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଯାହାକି ପିଞ୍ଛାବଣିଆ ହୋଲି ବାଲେଶ୍ୱର ବହୁତ ପ୍ରସିଦ୍ଧ। ବାଲେଶ୍ୱର ପାଖାପାଖି 22 କିଲୋମିଟର ବାଟ ଆସିବେ ଆପଣମାନେ ପିଞ୍ଛାବଣିଆ ହୋଲି ଦେଖିବାକୁ ପାଇବେ, ଯାହାକି ହଳଦୀପଦାରେ ଏଇଟା ଅଛି। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ କିଭଳି ଭାବରେ ପିଞ୍ଛାବଣିଆ ହୋଲି ଏଠି ହେଉଛି ଆପଣମାନଙ୍କୁ ବୁଲେଇକି ଦେଖେଇବୁ। ଦେଖିପାରୁଥିବେ ଏଇଟା ବାଇକ୍ ଷ୍ଟାଣ୍ଡ, ଏଠି 30 ଟଙ୍କା ଲେଖା ବାଇକ୍ ଷ୍ଟାଣ୍ଡରେ ଆପଣମାନେ ବାଇକ୍ ରଖିପାରିବେ। ବହୁତ ସାରା ଭିଡ଼ ହୋଇଥାଏ ଏଠି, ଦେଖିପାରୁଥିବେ। ଦେଖିବା ପାଇଁ ବହୁତ ଭିଡ଼, ପ୍ରବଳ ଭିଡ଼ ଏଠି ହେବ, ଆପଣମାନେ ଦେଖିବାକୁ ପାଇବେ। ସାମାନ ଦେଖିପାରୁଥିବେ ପିଞ୍ଛାବଣିଆ ହୋଲି ଭିତରେ ଏଣ୍ଟ୍ରି କରିଗଲୁ। ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଆପଣମାନେ ଏଠି ଦେଖିପାରିବେ। ତ ଚାଲନ୍ତୁ ଏବେ ଆପଣମାନଙ୍କୁ ମେଳା ଭିତରକୁ ନେଇକି ଯିବା। ମେଳା କିଭଳି ଭାବରେ ଚାଲିଛି ପିଞ୍ଛାବଣିଆ ହୋଲି ବୁଲେଇକି ଆପଣମାନଙ୍କୁ ପୁରା ଦେଖେଇବି ଭାଇ। ବହୁତ ବଡ଼ ଏଟା ମେଳା ହୋଇଥାଏ, ବାଲେଶ୍ୱର ବହୁତ ପ୍ରସିଦ୍ଧ ଭାଇ ପିଞ୍ଛାବଣିଆ ହୋଲି। ସାଙ୍ଗମାନେ ଦେଖିପାରୁଥିବେ ପିଞ୍ଛାବଣିଆ ହୋଲିରେ ଆଜି ଆମେ ଆସିକି ପହଞ୍ଚି ଯାଇଛୁ। ତ ହୋଲିରେ ଏଠି ଦେଖିପାରୁଥିବେ ଜଳ ତ ସନ୍ଥ ନିରାକାରୀ ମଣ୍ଡଳ ବାଲେଶ୍ୱର ଦେଖିପାରୁଥିବେ ଏଠି ଜଳଛତ୍ର ବ୍ୟବସ୍ଥା କରିଛନ୍ତି ଭାଇ, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଏଠି ଜଳଛତ୍ର ବ୍ୟବସ୍ଥା ମଧ୍ୟ ପିଞ୍ଛାବଣିଆ ହୋଲିରେ କରୁଛନ୍ତି। ଆଚ୍ଛା ଭାଇ, ପଚାରିବା ଚାଲନ୍ତୁ। ଆଚ୍ଛା ଭାଇ, ଆପଣଙ୍କ ନାଁଟା କହିବେ?
ହଁ, ତ ସାରଗାଁ ହରିଚାଟ, ହରି ଭାଇ।
ହରି ଭାଇ।
ହରି ଭାଇ।
ଆଚ୍ଛା, ଆପଣ ଏଠି ସବୁବେଳେ ଆସୁଛନ୍ତି?
ଆଜ୍ଞା, 5 ବର୍ଷ ତଳେ ଆମର ମିଶନ ତରଫରୁ ସନ୍ଥ ନିରଙ୍କାରୀ ସନ୍ଥ ନିରଙ୍କାରୀ ସତ୍ସଙ୍ଗ ଯେ ହୁଏ ଆରେ ୱାର୍ଲଡରେ, ଆଉ ସେଥିପାଇଁ ଏଇଟା ଗୋଟେ ସେବା ଜଳଛତ୍ର।
କଣ କଣ ସନ୍ଥ ନିରାକାରୀ? ଜଳଛତ୍ର ବ୍ୟବସ୍ଥା।
ଆଜ୍ଞା।
କେତେ ଦିନ ଆପଣମାନେ କରିବେ?
ଏଇଟା ଗୋଟେ ଦିନ କଣ୍ଟିନ୍ୟୁ କରୁ ଆଉ ସକାଳୁ ସନ୍ଧ୍ୟା ରାତି 10 12। ଆଜ୍ଞା।
ତାହେଲେ ସକାଳ ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ?
ରାତି 10ଟା 12ଟା, ଯେତେବେଳେ ପାଣି ଥିବ ସେତେବେଳେ ଯାଇ ଚାଲିଥିବ ଆଉ।
ଦେଖିପାରୁଥିବେ ପିଞ୍ଛାବଣିଆ ହୋଲିରେ ପୁରା ଆମର ଜଳଛତ୍ର ବ୍ୟବସ୍ଥା କରିଛନ୍ତି ଭାଇ।
ଏ ଭାଇ ବି ଆମର ଅଛନ୍ତି, ସେବା ଦଳ ଅଛନ୍ତି।
ହଁ, ବହୁତ ବଢ଼ିଆ ଭାବରେ ଯାହାକି ଆସୁଛନ୍ତି। ଏଇଟା ଆମର ବାଲେଶ୍ୱର ସାରଗାଁର ଦେଖିବେ, ଆସିକି ଏଠି ଜଳଛତ୍ର ବ୍ୟବସ୍ଥା କରିଛନ୍ତି।
ସାରଗାଁ?
ବହୁତ ବଢ଼ିଆ ଭାବରେ। ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ ପାନୀୟ ଜଳ ମାନେ ଜଳଛତ୍ର ବ୍ୟବସ୍ଥା କରିଛନ୍ତି ଭାଇ ବହୁତ ସୁନ୍ଦର ଭାବରେ, ବହୁତ ବଢ଼ିଆ ଭାବରେ। କେତେ ସାରା ଲୋକମାନଙ୍କୁ ଏଠି ଦେଖିପାରୁଥିବେ ପୁରା ଦିନ ସାରା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଭାଇ ଏଠି ପୁରା ପାନୀୟ ଜଳର ବ୍ୟବସ୍ଥା କରେଇଛନ୍ତି। ବହୁତ ସୁନ୍ଦର, ଆଉ ଏତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ଦେଖିକି ବହୁତ ସୁନ୍ଦର ଲାଗିଲା। ତ ଚାଲନ୍ତୁ ଏବେ ଆମେ ପିଞ୍ଛାବଣିଆ ମେଳା ଭିତରକୁ ଯିବା ଆଉ ମେଳା ଭିତରେ ଦେଖିବା କ'ଣ ସବୁ ପଡ଼ିଛି ପିଞ୍ଛାବଣିଆ ହୋଲିରେ।
ତ ଚାଲନ୍ତୁ, ଏବେ ଆମେ ଭିତରକୁ ଏଣ୍ଟ୍ରି କରିଯିବା ପିଞ୍ଛାବଣିଆ ହୋଲି। ତ ପିଞ୍ଛାବଣିଆ ହୋଲିରେ ଦେଖିପାରୁଥିବେ ଭାଇ, ମାନେ ଦିନ ବେଳଠୁ ଏତେ ଭିଡ଼, ରାତି ହେଲେ ପ୍ରବଳ ଭିଡ଼ ଆପଣମାନେ ଦେଖିବାକୁ ପାଇବେ ଏଠି ଭାଇ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପିଞ୍ଛାବଣିଆ ହୋଲିରେ। ଦେଖିପାରୁଥିବେ, ଏଇଟା ପିଞ୍ଛାବଣିଆ ହୋଲି ଏଇଠି ରହିଛି। ଦେଖିପାରୁଥିବେ, ପିଞ୍ଛାବଣିଆ ହୋଲି ପଡ଼ିଆରେ ଆସିକି ପହଞ୍ଚି ଯାଇଛୁ ଆଜି ଆମେ। ମାନେ ବାଲେଶ୍ୱର ବହୁତ ପ୍ରସିଦ୍ଧ ଭାଇ ପିଞ୍ଛାବଣିଆ ହୋଲି। ଏଠି ବୁଲିକି ଆପଣମାନେ ଗୋଟେ ଦିନ ବୁଲିକି ସରିପାରିବେନି, 2-3 ଦିନ ବୁଲିବାକୁ ପଡ଼ିବ ଏଠି ପିଞ୍ଛାବଣିଆ ହୋଲିରେ। ଏତେ ସାରା ଦୋକାନ ପଡ଼ିଛି, ମାନେ ଆପଣ 2-3 ଦିନରେ ବି ସରିପାରିବନି, ଏତେ ଦୋକାନ ଏଠି ଭାଇ ପଡ଼ିଛି। ଦେଖିକି ମାନେ ଆଶ୍ଚର୍ଯ୍ୟ ପୁରା, ଏତେ ବଡ଼ ଯାହାକି ପିଞ୍ଛାବଣିଆ ହୋଲି ଆମ ବାଲେଶ୍ୱର ବହୁତ ପ୍ରସିଦ୍ଧ ଭାଇ। ଦେଖିପାରୁଥିବେ ପିଞ୍ଛାବଣିଆ ହୋଲିରେ ଦେଖିପାରୁଥିବେ ଏଇଟା ପଡ଼ିଆ ସାରା ମାନେ ଖାଲି ବାଇକ୍ ଷ୍ଟାଣ୍ଡ ଦେଖିପାରୁଥିବେ ଖାଲି କରାହେଇଛି। ଦେଖିପାରୁଥିବେ ଏପଟରେ ଗୋଟେ, ସେପଟ ସାଇଡ଼ରେ, ମାନେ ସବୁଆଡ଼େ ବାଇକ୍ ଷ୍ଟାଣ୍ଡ କରାହେଇଛି। ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପିଞ୍ଛାବଣିଆ ହୋଲି। ଏଇଟା ଦେଖିପାରୁଥିବେ ଶିବ ମନ୍ଦିରଟେ ରହିଛି। ଏଇଟା ଦେଖିପାରୁଥିବେ ପିଞ୍ଛାବଣିଆର ଶିବ ମନ୍ଦିର ଏଇଟା ରହିଛି। ଦେଖିପାରୁଥିବେ ଏଇଠି ପୋଖରୀ ରହିଛି। ଦେଖିପାରୁଥିବେ ପୋଖରୀ ପାଖରେ ଏଇଠି ଯାହାକି ପିଞ୍ଛାବଣିଆ ହୋଲି ମେଳାଟି ହେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ପିଞ୍ଛାବଣିଆ ହୋଲିରେ ଏଇଠି ଦେଖିପାରୁଥିବେ ପୁରା ଏଠି ବାଇକ୍ ଆଉ ମାନେ ଚାରି ଚକିଆ ଷ୍ଟାଣ୍ଡ ସବୁ ହେଇଛି। ବହୁତ ବଡ଼ ମେଳାଟି, ସେଥିପାଇଁ ଦେଖିପାରୁଥିବେ ବହୁତ ସବୁଆଡ଼େ ଷ୍ଟାଣ୍ଡ ହେଇଛି। ଦେଖିପାରୁଥିବେ ଏବେ ସନ୍ଧ୍ୟା ହେଇ ଆସିଲାନି, ଏଇନେ ଭିଡ଼ ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ ପିଞ୍ଛାବଣିଆ ହୋଲିକି ପୁରା ମାନେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍ତି ପିଞ୍ଛାବଣିଆ ହୋଲି ଦେଖିବା ପାଇଁ। ଦେଖିପାରୁଥିବେ ବହୁତ ବଢ଼ିଆ ଏଠି ମେଳାଟି ହୋଇଥାଏ ପିଞ୍ଛାବଣିଆ ହୋଲି। ଦେଖିପାରୁଥିବେ ସବୁ ରକମ ଜିନିଷ ଅଛି, ବେଲୁନ ପାଖରୁ ଆରମ୍ଭ କରିକି। ଗଦା କେତେ ଲେଖା? 50 ଟଙ୍କା, 50 ଟଙ୍କା ଲେଖା। ଇଏ ବେଲୁନ 100 ରୁପିଆ। ଇଏ ବେଲୁନ 100 ଟଙ୍କା ଲେଖା। ଦେଖିପାରୁଥିବେ ଲଭ୍ ବେଲୁନ ଅଛି, ଗଦା ଅଛି, 50 ଟଙ୍କା ଲେଖା ସବୁ ପାଇବେ ଆପଣ। 50 ଟଙ୍କା ଲେଖା ସବୁ ରହିଛି। ପିଞ୍ଛାବଣିଆ ହୋଲି କେମିତି କ'ଣ ପିଞ୍ଛାବଣିଆ ହୋଲିଟି ଚାଲିଛି। ବହୁତ ସାରା ଦୋକାନ ସବୁ ପଡ଼ିଛି। ଦେଖିପାରୁଥିବେ ପିଞ୍ଛାବଣିଆ ହୋଲି ଦେଖିପାରୁଥିବେ ଆଉ ପୁରା ଭରପୁର ପୁରା। ଦେଖିପାରୁଥିବେ ସବୁଆଡ଼େ ମାନେ ଏତେ ଭିଡ଼ ପିଞ୍ଛାବଣିଆ ହୋଲିରେ ଆପଣମାନେ ଦେଖିବାକୁ ଏଠି ପାଇବେ। ସବୁଆଡ଼େ ଦେଖିପାରୁଥିବେ। ପାଣି ବୋତଲ କେତେ ଏଟା?
20 ଟଙ୍କା ପିସ୍।
ଗୋଟେ ପିସ୍?
ଗୋଟେ ପିସ୍ 20। ମାର୍କେଟରେ ଗୋଟେ 25 ଟଙ୍କା, 30 ଟଙ୍କା ଉପରୁ କମ୍ପାନୀ। ଆମେ 20 ଟଙ୍କା ଲେଖା ଦେଇ ଦେଇ ପଳେଇବୁ।
20 ଟଙ୍କାରେ ଅଛି। 20 ଟଙ୍କାର ସବୁ ପାଇଯିବେ ଆପଣମାନେ। ଦେଖିପାରୁଥିବେ ବଢ଼ିଆ ବଢ଼ିଆ ସବୁ ଜିନିଷ ଏଠି ସବୁ ମଉସା ରଖିছে। ଏଟା ଟୋକ ଏ କେତେ ଲେଖା ଦେଉଛ?
30 ଟଙ୍କା।
30 ଟଙ୍କା ଲେଖା। ଆମ୍ବ ଅଛି, ବୋଇତାଳୁ ଅଛି, ବାଇଗଣ ସବୁ ରଖିଦେଇଛି। 30 ଟଙ୍କା ଲେଖା ଇଏ ଅଛି। ବଢ଼ିଆ ବଢ଼ିଆ। ଏଠି ପଇଡ଼ ମଧ୍ୟ ବିକ୍ରି ହେଉଛି। ପଇଡ଼ କେତେ ଲେଖା ଦେଉଛ ଏଗୁଡ଼ା?
60 ଟଙ୍କା।
ଗୋଟା 60 ଟଙ୍କା ଲେଖା ଏଟା ଅଛି। ପାନୀୟ ଜଳର ବ୍ୟବସ୍ଥା ରହିଛି ମଧ୍ୟ ଏଠି। ଭାଇ, ବହୁତ ସୁନ୍ଦର। ମେଳା ଭିତରେ ପାନୀୟ ଜଳର ବ୍ୟବସ୍ଥା ରହିଛି ମଧ୍ୟ, ପାନୀୟ ଜଳ ପିଇବାର ମଜା ନେଇପାରିବେ। ପଇଡ଼ କେତେ ଟଙ୍କା ଦେଉଛ ଏଗୁଡ଼ା?
30 ଟଙ୍କା।
30 ଟଙ୍କା, 30 ଟଙ୍କା ଲେଖା। ଇଏ?
ଇଏ ହେଉଛି 25 ଟଙ୍କା। ନଡ଼ିଆ।
ନଡ଼ିଆ ହେଇଗଲା ପୁରା ନଡ଼ିଆ।
ନା, ଟିକେ ହେଇଛି।
25 ଟଙ୍କା ଦେନ୍ ଦେଖିବା ଗୋଟେ।
ନଡ଼ିଆ।
ସାମାନ ଦେଖିପାରୁଥିବେ, ପିଞ୍ଛାବଣିଆ ହୋଲିରେ ବୁଲାବୁଲି କରିକି ନଡ଼ିଆ ଗୋଟେ ଆଣିଲୁ। ଦେଖିପାରୁଥିବେ 25 ଟଙ୍କା ନଡ଼ିଆ, ପୁରା ନଡ଼ିଆ ହେଇଛି। ଖାଇବା ମଜା ନେବା ନଡ଼ିଆର। ଚାଲନ୍ତୁ, ଦେଖିପାରୁଥିବେ ମେଳାରେ ନଡ଼ିଆ ଖାଇବାର ମଜା ନେବା ଭାଇ। ଏଠି ସବୁ ସାର୍ଟ ସବୁ ରହିଛି। କେତେ ଲେଖା ସାର୍ଟ ଦଉଛ? ଦୁଇଟା 100, ଦୁଇଟା 100 ଟଙ୍କା ଲେଖା ଅଛି। ଦେଖନ୍ତୁ ବଢ଼ିଆ ବଢ଼ିଆ ସାର୍ଟ ସବୁ, ଦୁଇଟାକୁ 100 ଟଙ୍କା ଆପଣମାନେ ପାଇବେ ପିଞ୍ଛାବଣିଆ ହୋଲିରେ।
ଦେଖ।
ଏଟା 100 ଟଙ୍କା ଲେଖା, ଦୁଇଟାକୁ 100 ଟଙ୍କା ଲେଖା ଆପଣମାନେ ପାଇଯିବେ। ବହୁତ ବଢ଼ିଆ ଭାବରେ ସାର୍ଟ ସବୁ ପିଞ୍ଛାବଣିଆ ହୋଲିରେ ହିଁ ପାଇବେ ଏଠି। ବହୁତ ସୁନ୍ଦର ଦେଖିପାରୁଥିବେ, ବହୁତ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ଏଠି। ଦେଖିପାରୁଥିବେ କିଣାକିଣି କରିବା ପାଇଁ। ଦେଖିପାରୁଥିବେ ଏଟା କେତେ? ଇଏ ବି ଦୁଇଟା 100। ବେନିୟନ ସବୁ ରହିଛି। ଦେଖିପାରୁଥିବେ ଏଟା ଦୁଇଟା 100 ଟଙ୍କା ଲେଖା, 50 ଟଙ୍କା ଲେଖା ପିସ୍।
ହଁ।
ଏଠି ଦେଖିପାରୁଥିବେ 300 ଟଙ୍କା ବୁଟ୍। ବୁଟ୍ ଦେଖିପାରୁଥିବେ ସବୁ ଭାଇ, କ୍ୱାଲିଟି ବୁଟ୍ ସବୁ ଦେଖିପାରୁଥିବେ 300 ଟଙ୍କା, 300 ଟଙ୍କା ଲେଖା ଦେଖିପାରୁଥିବେ। ବଢିଆ କ୍ୱାଲିଟି ସବୁ ରହିଛି, 300 ଟଙ୍କା କେବଳ ଦେଖିପାରୁଥିବେ। 300 ଟଙ୍କାର ସବୁ ବଢିଆ ବଢିଆ କ୍ୱାଲିଟିର ସବୁ ବୁଟ୍ ଆପଣମାନେ ପାଇପାରିବେ। ଡାଇରେକ୍ଟ 300 ଟଙ୍କା ଲେଖା ବୁଟ୍ ଭାଇ, ଦେଖନ୍ତୁ 300 ଟଙ୍କା ଲେଖା ଦେଖିପାରୁଥିବେ, 300 ଟଙ୍କା ଲେଖା ବୁଟ୍ ସବୁ।
ବାଛିକି ନିଅନ୍ତୁ, 400 500 ନାହିଁ, ଡାଇରେକ୍ଟ 300 ଟଙ୍କାରେ ବାଛିକି ନିଅନ୍ତୁ, ବାଛିକି ନିଅନ୍ତୁ।
ପୁରା କ୍ୱାଲିଟି ବୁଟ୍ ସବୁ ଆପଣମାନେ 300 ଟଙ୍କାର ପାଇବେ। ଏଟା ସବୁ କଣ୍ଢେଇ ସବୁ ରହିଛି, ଏ ଦେଖିପାରୁଥିବେ। ବଢିଆ ବଢିଆ କଣ୍ଢେଇ ସବୁ ରହିଛି। ଇଏ କେତେ ଲେଖା? 30 ଟଙ୍କା ଲେଖା ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ହେଇଛି। ଆଉ ଇଏ ତ 20 ଟଙ୍କା ଲେଖା ଅଛି ଦେଖିପାରୁଥିବେ। ବାহ, ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ରହିଛି ଦେଖିପାରୁଥିବେ ଏଗୁଡ଼ା ବଢିଆ ବଢିଆ। ଏଗୁଡ଼ା କେତେ ଲେଖା? 30 ଟଙ୍କା ଲେଖା ରହିଛି ଦେଖିପାରୁଥିବେ। ବହୁତ ବଢିଆ ସବୁ ଜିନିଷ ଆପଣମାନେ ଏଇଠି ପାଇବେ, ପିଞ୍ଛାବଣିଆ ହୋଲି ଭିତରେ ହିଁ ପାଇବେ। ବହୁତ ସୁନ୍ଦର ଲାଗେ ମେଳା ଭିତରେ ଏତେ ବଢିଆ ବଢିଆ ଜିନିଷ ସବୁ ଦେଖିବା ପାଇଁ ଏଇଠି ହିଁ ମିଳିଥାଏ, ପିଞ୍ଛାବଣିଆ ହୋଲି ଭିତରେ ହିଁ ପାଇବେ। ବଢିଆ ବଢିଆ ଏଗୁଡ଼ା ସବୁ ଘର ଜିନିଷ ଦେଖିପାରୁଥିବେ। ଇଏ କେତେ ଲେଖା? କେତେ? 150, 150 ଟଙ୍କା ଲେଖା ରହିଛି ଦେଖିପାରୁଥିବେ। ଏଗୁଡ଼ା ଘର ଝୁଲେଇବା ଏଗୁଡ଼ା ସବୁ ବହୁତ ସୁନ୍ଦର ସୁନ୍ଦର ସବୁ ରହିଛି। ଟ୍ରେନ୍ ଦେଖିପାରୁଥିବେ, ଟ୍ରେନ୍ ଚାଲିଲାନି ପିଞ୍ଛାବଣିଆ ହୋଲିରେ ଦେଖିପାରୁଥିବେ। ଲୋକାଲ ଟ୍ରେନ୍ ଚାଲିଲାନି, ଲୋକାଲ ଟ୍ରେନ୍ ଅଟକି ଗଲା ଦେଖିପାରୁଥିବେ ପିଞ୍ଛାବଣିଆ ପଡ଼ିଆରେ। ହୋଲିରେ ଟ୍ରେନରେ ମଧ୍ୟ ବ୍ୟବସ୍ଥା ରହିଛି, ଟ୍ରେନରେ ବୁଲି ପାରିବେ ଏଠି ପିଞ୍ଛାବଣିଆ ହୋଲିରେ। ହୋଲିରେ ଦେଖନ୍ତୁ ଟ୍ରେନ୍। ଟ୍ରେନ୍ ଦେଖିପାରୁଥିବେ ଚାଲିଛି, ଲୋକାଲ ଟ୍ରେନ୍ ପୁରା, ଲୋକାଲ ଟ୍ରେନ୍ ଦେଖିପାରୁଥିବେ ପୁରା ଚାଲିଛି ପିଞ୍ଛାବଣିଆ ହୋଲି ଭିତରେ। ଏଠି ସବୁ ରହିଛି ଦେଖିପାରୁଥିବେ। ଏ କେତେ ଲେଖା?
80 ଟଙ୍କା।
ହଁ।
80 ଟଙ୍କା।
80 ଟଙ୍କା ଲେଖା, 80 ଟଙ୍କା ଲେଖା ସବୁ ଦେଖିପାରୁଥିବେ। ଏସବୁ ବାଉଁଶରେ
ପୁଣିରେ।
ପୁଣିରେ ତିଆରି ହେଇଛି ଦେଖିପାରୁଥିବେ। ଏଗୁଡ଼ା ସବୁ 80 ଟଙ୍କା ଲେଖା। ଏ ବି 80, ଏଟା 70। ଏସବୁ ପୁଣିରେ ତିଆରି ହେଇଛି, ଏଟା ସବୁ ଆଉ ପୁଣିରେ ତିଆରି ହେଇଛି, ସବୁ ତିଆରି ହେଇଛି ଦେଖିପାରୁଥିବେ। 70 ଟଙ୍କା 80 ଟଙ୍କା ଲେଖା ପାଇବେ ଆପଣମାନେ। ବଢ଼ିଆ ବଢ଼ିଆ ସବୁ ଜିନିଷ। ଜାଲ ରହିଛି ଦେଖିପାରୁଥିବେ, ଭେରାଇଟି ଜାଲ ସବୁ। ବଢ଼ିଆ ବଢ଼ିଆ ସବୁ କାଠର ଜିନିଷ ସବୁ ଦେଖିପାରୁଥିବେ ଏଠି ସବୁ ପାଇବେ। କାଠ ଲୁହାରେ ଆପଣମାନେ ଦେଖିବାକୁ ପାଇବେ, ଏଗୁଡ଼ା ସବୁ ଦେଖିପାରୁଥିବେ। ବହୁତ ସୁନ୍ଦର ଜିନିଷ ସବୁ ଦେଖିପାରୁଥିବେ। ଏଠି ପଲଙ୍କ ସବୁ ରହିଛି ଦେଖିପାରୁଥିବେ, ପଲଙ୍କ ସବୁ ପାଇବେ। ବଢିଆ ବାଁସି ବି ରହିଛି। କେତେ ଲେଖା ମଜା?
10 ଟଙ୍କା, 10 ଟଙ୍କା।
10 ଟଙ୍କା ଲେଖା।
ହଁ, ସେଇଟା।
ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ବାସନ କୁସନ ରହିଛି ପଥରରେ ଏସବୁ। ଇଏ କେତେ ଲେଖା? 200, 200, 200 ଟଙ୍କା ଲେଖା ରହିଛି ଦେଖିପାରୁଥିବେ। ଦେଖିପାରୁଥିବେ ସବୁ ଘର ସାମଗ୍ରୀ ଜିନିଷ ଏଇ ସାଇଡ଼ରେ ଆପଣମାନେ ପାଇପାରିବେ। ଭାଇ ସବୁଆଡ଼େ ତ ଭିଡ଼, ମାନେ କୁଆଡ଼େ ବି ଦୋକାନ ଭିତରେ ଗୋଟେ ପଶି ହେଉନାହିଁ ଦେଖିବା ପାଇଁ, କେଉଁଠି ବୁଲିବା, ମାନେ ଏତେ ଭିଡ଼, ଏତେ ଭିଡ଼ ସବୁଆଡ଼େ ଭାଇ, ପଶି ହେଉନାହିଁ। ଏସବୁ ଜିନିଷ ଦେଖିବା ପାଇଁ ଟିକେ ପଶି ହେଉନାହିଁ। ଏସବୁ କେତେ ଲେଖା ଦେଉଛ ମଉସା ଏଗୁଡ଼ା?
ଏ ଶିକା ଆଜ୍ଞା।
ଶିକା ଏଗୁଡ଼ା ଏ କେତେ ଲେଖା?
ଟାଙ୍ଗିବା ପାଇଁ 100 ଟଙ୍କା।
ହଁ, ଦୁଇଟା?
ଦୁଇଟା ଅଛି।
ଦୁଇଟା 100 ଟଙ୍କା ଲେଖା। ଶିକା ସବୁ ରହିଛି। ଏଗୁଡ଼ା ସବୁ ଭାର ନେଇକି ଯିବା ପାଇଁ ଏଗୁଡ଼ା ସବୁ 100 ଟଙ୍କା ଲେଖା ରଖିଛନ୍ତି। ବହୁତ ସୁନ୍ଦର ଜିନିଷ ସବୁ, ମାନେ ଏସବୁ ଜିନିଷ ଆପଣମାନେ ଦେଖିବାକୁ ପାଇବେନି, ଏଇ ମେଳାରେ ସବୁ ଦେଖିବାକୁ ପାଇବେ। ଝୁଡ଼ି ପାଛିଆର ରହିଛି, ବହୁତ କିଛି ରହିଛି ଏଠି ସବୁ ଦେଖିବାକୁ। ବଢ଼ିଆ ବଢ଼ିଆ ସବୁ ଜିନିଷ ସବୁ ରହିଛି, ଘର ସାମଗ୍ରୀ ଜିନିଷ ଆପଣମାନେ ସବୁ ପାଇପାରିବେ ଏଠି। ଏବେ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାନି, ଏବେ ଭିଡ଼ ଆରମ୍ଭ ହେଇଗଲାନି ପିଞ୍ଛାବଣିଆ ଭିତରେ। ଆଉ ବହୁତ ଭିଡ଼ ଦେଖିପାରୁଥିବେ, ଏବେ କେତେ ଭିଡ଼ ଆରମ୍ଭ ହେଇଗଲାନି। ଆଉ ଦେଖିପାରୁଥିବେ ମାନେ ଏଠି ବେଶୀ ଧୂଳି ଉଡୁଛି ଖାଲି ଦେଖିପାରୁଥିବେ। ସବୁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ରହିଛି ଦେଖନ୍ତୁ। ହଉ ଚାଲିବା ଆଉ ଟିକେ, ମାନେ ଭିଡ଼ ତ ପ୍ରବଳ, ଧୂଳି ବି ସେଇ ଭାରି ଉଡୁଛି ଏଠି ଧୂଳି। ଏଗୁଡ଼ା ସବୁ ରଖିଛନ୍ତି ଦେଖିପାରୁଥିବେ ମଉସା ଝୁଡ଼ି ପାଛିଆ ରଖିଛନ୍ତି। ଏଗୁଡ଼ା ସବୁ କେତେ ଲେଖା ଦେଉଛ?
50 ଟଙ୍କା ଲେଖା ସବୁ। ଏ ମାଛ ଫାଛ ରଖିବା ପାଇଁ ଏଗୁଡ଼ା ସବୁ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସବୁ ଜିନିଷ ସବୁ ରହିଛି। ଦେଖନ୍ତୁ, ଏଇ ଏଗୁଡ଼ା ସବୁ ମାଛ ରଖିବା ପାଇଁ। ହଁ, ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଆପଣମାନେ ପିଞ୍ଛାବଣିଆ ହୋଲିରେ ପାଇବେ, ଦେଖିବାକୁ ପାଇବେ। ମାନେ ଘର ସାମଗ୍ରୀ ଜିନିଷ ପାଖରୁ ସବୁ ଆପଣମାନେ ପିଞ୍ଛାବଣିଆ ହୋଲିରେ ହିଁ ପାଇପାରିବେ। ଏତେ ବଢ଼ିଆ ବଢ଼ିଆ ଜିନିଷ ଭାଇ ଏଠି ସବୁ ଆପଣମାନେ ଦେଖିବାକୁ ପାଉଛନ୍ତି ପିଞ୍ଛାବଣିଆ ହୋଲି ଭିତରେ। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଦେଖିପାରୁଥିବେ। ଏଗୁଡ଼ା ସବୁ ରହିଛି, ଦେଖିପାରୁଥିବେ। ଏଇ ଏଗୁଡ଼ା କେତେ ଲେଖା ଦେଉଛ ଭାଇ? 200 ଟଙ୍କା ଲେଖା, 200 ଟଙ୍କା ଲେଖା ରହିଛି। ଦେଖିପାରୁଥିବେ, ଏଇଟା 200 ଟଙ୍କା ଲେଖା। ଦେଖିପାରୁଥିବେ, ଏଇଟା ବହୁତ ବଡ଼ ବଡ଼ ଅଛି ଭାଇ। ଏଇଟା ସବୁ ମାଛ ରଖିବା ପାଇଁ ଦେଖିପାରୁଥିବେ। ସମସ୍ତେ କିଣାକିଣି କରିକି ଘରକୁ ମଧ୍ୟ ନେଇକି ଯାଉଛନ୍ତି, ଦେଖିପାରୁଥିବେ ଜିନିଷ। ତ ଚାଲନ୍ତୁ, ଆଉ ଏକ ଜାଗାରେ ବୁଲିକି ଆପଣମାନଙ୍କୁ ଦେଖେଇବି ପିଞ୍ଛାବଣିଆ ଜିନିଷ। ଏପଟରେ ସବୁ ଆପଣ ପାଇପାରିବେ, ଝୁଡ଼ି ପାଛିଆ ପାଖରୁ ଆରମ୍ଭ କରିକି ସବୁ ଜିନିଷ ଏପଟ ସାଇଡ଼ରେ ଆପଣମାନେ ପାଇପାରିବେ। ଦୋସା ତିଆରି ହେଉଛି, ଦେଖିପାରୁଥିବେ। ଦୋସା ପାଖରେ ବିଭିନ୍ନ ପ୍ରକାର ଖାଇବାର ମଜା ନେଇପାରିବେ ଆପଣମାନେ ପୁରା। ଦେଖିପାରୁଥିବେ ଦୋସା, ଫାୟାର ଦୋସା, ଫାୟାର ଦୋସା ହେଉଛି ନାଇଁ? ଦେଖିପାରୁଥିବେ, ପୁରା ଲାଇଭ୍ ପୁରା ଆପଣମାନେ ଖାଇବାର ମଜା ନେବେ। ବିଭିନ୍ନ ପ୍ରକାର ସବୁ ଖାଇବା ଷ୍ଟଲ୍ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ। ଦୋସା ପୁରା ତିଆରି ଚାଲିଛି, ଗରମ ଗରମ ଦୋସା ଖାଇବାର ମଜା ମଧ୍ୟ ଏଠି ଆପଣମାନେ ନେଇପାରିବେ ଆମର ପିଞ୍ଛାବଣିଆ ହୋଲି ଭିତରେ। ଦେଖିପାରୁଥିବେ, ପୁରା ଦୋସା ତିଆରି ଚାଲିଛି, ଦେଖିପାରୁଥିବେ। ହଁ, ଭେଲପୁରୀ ଅଛି, ଦୋସା ଅଛି, ସବୁ ରକମ ଖାଇବାର ମଜା ଆପଣମାନେ ନେଇପାରିବେ। ହେଁ, ଦୋସା କେତେ ଲେଖା ଦେଉଛ? 50 ଟଙ୍କା। 50 ଟଙ୍କାରେ ପୁରା ପେଟ ପୁରା ଖାଇବାର ମଜା ନେଇପାରିବେ। ଦେଖିପାରୁଥିବେ, ମା ତାରିଣୀ ସାଉଥ ଇଣ୍ଡିଆନ ରହିଛି ଭେଲପୁରୀ ଏଇଠି। ଏଇଠି ଆପଣମାନେ 50 ଟଙ୍କାରେ ଦୋସା ଖାଇବାର ମଜା ନେଇପାରିବେ ଭାଇ। ଫାୟାର ଦୋସା, ପୁରା ଫାୟାର ଦୋସା ଖାଇବାର ମଜା ନେଇପାରିବେ ମାତ୍ର 50 ଟଙ୍କାରେ ଆପଣମାନେ ପିଞ୍ଛାବଣିଆ ହୋଲି ଭିତରେ ଭାଇ। ବହୁତ ମାନେ ଖାଇବା ପାଇଁ ମାନେ ଭାଇ ଜନସମୁଦ୍ର ପୁରା ଲାଗିଛି, ଦେଖିପାରୁଥିବେ। ସବୁ ଖାଇବା ଷ୍ଟଲ୍, ଏଠି ଆପଣମାନେ ବିଭିନ୍ନ ପ୍ରକାର ଖାଇବାର ମଜା ନେଇପାରିବେ। ଦେଖିପାରୁଥିବେ ଭାଇ, ଚିକେନ ଲଲିପପ୍ ପାଖରୁ ଚିକେନ ଲେଗ ପିସ୍ ସବୁ ପ୍ରକାର ଆପଣମାନେ ଏଠି ପାଇପାରିବେ, ଦେଖିପାରୁଥିବେ। ଏଠି ସବୁ ଦହିବରା ବିକ୍ରି ହେଉଛି, ଦେଖିପାରୁଥିବେ। ଦହିବରା, ଦହିବରା, ଦହିବରା କେତେ ଲେଖା ଦଉଛ? ଫୁଲ୍ 30, ହାଫ୍ 20, ଫୁଲ୍ 30। ଟେଷ୍ଟ ଲାଗୁଛି, ଟେଷ୍ଟ ଲାଗୁଛି, ବଢ଼ିଆ ଅଛି। ତ ହାଫ୍ 20, ଫୁଲ୍ 30, ଦେଖିପାରୁଥିବେ। ଓ ଭାଇ, କେତେ ମେଳାରେ ବୁଲିବେ, ବହୁତ ସୁନ୍ଦର ଭାଇ, ବହୁତ ବଢ଼ିଆ ଲାଗିଲା ମେଳା ବୁଲିକି। ମାନେ ଏତେ ସୁନ୍ଦର ଜିନିଷ ସବୁ ଦେଖିନେଲେ ଆମେ ଏଠି ପିଞ୍ଛାବଣିଆ ହୋଲି। ବହୁତ ମାନେ ଏତେ ସୁନ୍ଦର, ବହୁତ ବଡ଼ ମେଳାଟି ଭାଇ। ମେଳାରେ ବୁଲି ବୁଲିକି ସରିପାରିବେନି ଆପଣମାନେ ପିଞ୍ଛାବଣିଆ ହୋଲି। ପିଞ୍ଛାବଣିଆ ହୋଲି ଭିତରେ ଆପଣମାନେ ସୁନ୍ଦର ସୁନ୍ଦର ସବୁ ଜିନିଷ ଦେଖିବାକୁ ପାଇବେ। ଏଠି ତରଭୁଜ ସବୁ ରହିଛି, ଦେଖିପାରୁଥିବେ, ବିଭିନ୍ନ ପ୍ରକାର ତରଭୁଜ ରହିଛି। କେତେ ଲେଖା ଭାଇ ଦେଉଛ ଏଗୁଡ଼ା? କିଲୋ 30।
ଭାରି ମିଠା, ଭାରି ମିଠା।
30 ଟଙ୍କା ଲେଖା ରହିଛି, ଦେଖିପାରୁଥିବେ। ପୁରା ନାଲିଆ ନାଲିଆ ତରଭୁଜ ଖରଭୁଜ ଦେଖିପାରୁଥିବେ। ଏଇ ପୁରା ଧୁବଲା ଧୁବଲା ହେଇଯାଇଛି ସବୁ, ବଡ଼ ବଡ଼ ଅଛି ଭାଇ। ଏ କେତେ ଲେଖା ଭାଇନା? 40 ଟଙ୍କା ନା? 40 ଟଙ୍କା ଲେଖା ଅଛି ଭାଇ। ତ ଏଠି ମେଳା ଭିତରେ ଆପଣମାନେ ପରିବା ମଧ୍ୟ ପାଇପାରିବେ, ଦେଖିପାରୁଥିବେ। ପିଞ୍ଛାବଣିଆ ହୋଲି ମେଳା ଭିତରେ ଏଠି ପରିବା ମଧ୍ୟ ବିକ୍ରି ହେଉଛି, ପୁରା ତାଜା ତାଜା ପରିବା ସବୁ ଦେଖିପାରୁଥିବେ। ମେଳା ଭିତରେ ସବୁ ବୁଲାବୁଲି ସାରିକି ପରିବା ନେଇକି ଘରକୁ ଯିବେ, ଘରେ ଖାଇବେ। ମାଉସୀ ପରିବା ନେଇ ସାରିଲାନି, ଶାଗ, ସଜନା ନାଡ଼ି ପୁରା ସକାଳୁ ସେ ଭାଜିକି ଖାଇବେ। ଆଉ ଦେଖିପାରୁଥିବେ, ବଢିଆ ବଢିଆ ସବୁ ରହିଛି। ଏଟା ପିତା କିମା କେତେ ଲେଖା ଦଉଛ? 100 ଗ୍ରାମ 10 ଟଙ୍କା। 100 ଗ୍ରାମକୁ 10 ଟଙ୍କା ଅଛି, ଦେଖିପାରୁଥିବେ ପିତା କିମା। ମଉସା ଏଠି କାକୁଡ଼ି ରଖିଛି ହେଇ, ପୁରା ଫ୍ରେଶ କାକୁଡ଼ି। ମଉସା, କେତେ ଲେଖା ଦଉଛ? 35 ଟଙ୍କା ଲେଖା। ଏଇ ପୁରା କାକୁଡ଼ି, ଫ୍ରେଶ କାକୁଡ଼ି 35 ଟଙ୍କା ଲେଖା ଦେଇ ଦଉଛନ୍ତି ମଉସା। ଦେଖିବା, ବଢିଆ ଭାବରେ ଦେଖିବା। ଏ ଭାଇ, ମାନେ ଏଠି ଆପଣମାନେ ପିଞ୍ଛାବଣିଆ ହୋଲିରେ ସବୁ କିଛି ପାଇପାରିବେ। ମାନେ ପରିବା ପାଖରୁ ଆରମ୍ଭ କରିକି ସବୁ ଜିନିଷ ଏଠି, ଗ୍ରୋସରୀ ସାମଗ୍ରୀ ଭାଇ ପୁରା ଭରପୁର ମଜା ନେଇପାରିବେ ସବୁ ଜିନିଷ କିଣାକିଣି କରିକି। ସେଇ ତ ଦେଖିପାରୁଥିବେ, ଏପଟରେ ଆଳୁ, ପିଆଜ, ଅଦା, ରସୁଣ ସବୁ ମଧ୍ୟ ବିକ୍ରି ଚାଲିଛି। ଦେଖନ୍ତୁ, ମାନେ ଏଇଟା ମେଳାରେ ସବୁ ରହିଛି, ଦେଖିପାରୁଥିବେ ଭାଇ। ଏଠି ମାଛର ମଜା ମଧ୍ୟ ନେଇପାରିବେ, ଦେଖିପାରୁଥିବେ। ବଡ ବଡ ମାଛ ସବୁ ରହିଛି। ଇସ୍ ଭାଇ ରେ, ଏଇ ଦେଖିପାରୁଥିବେ, ପୁରା ସବୁ ମାଛର ମଜା ରହିଛି, ମାଛ ମଧ୍ୟ ନେଇପାରିବେ। ଏଇଟା ବଡ ବଡ ଚିଙ୍ଗୁଡ଼ି ରହିଛି। କେତେ ଲେଖା ଇଏ ଦଉଛନ୍ତି? 600 ଟଙ୍କା ଲେଖା। ଦେଖିପାରୁଥିବେ, ଚିଙ୍ଗୁଡ଼ି ରହିଛି, ମାଛ ରହିଛି, ବିଭିନ୍ନ ପ୍ରକାର ମାଛ ମଧ୍ୟ ଆପଣମାନେ ଏଠି ମେଳାରେ କିଣିବାର ମଜା ନେଇପାରିବେ ଭାଇ। ଭେରାଇଟି ମାଛ ସବୁ ଦେଖନ୍ତୁ, ବଡ ବଡ ମାଛ, ପୁଣା ମାଛ ସବୁ ରହିଛି, ଦେଖିପାରୁଥିବେ। ଏଇ ବଡ ବଡ ପୁଣା ସବୁ ରହିଛି, ଦେଖିପାରୁଥିବେ। ଏଠି ମଉସା ସବୁ ରକମ ମାଛ ରଖିଛି, ଭେରାଇଟି ମାଛ। 60 ଟଙ୍କା ଲେଖା କିଲୋ, ଇଏ କେତେ ଅଛି? ସବୁ 60। ଆଚ୍ଛା, 60 ଲେଖା ମଶା ରଖିଦେଇଛନ୍ତି। ଦେଖିପାରୁଥିବେ, ପିଞ୍ଛାବଣିଆ ହୋଲି ମେଳାଟି ବହୁତ ସୁନ୍ଦର ଲାଗିଲା ଭାଇ। ଏଠି ଏତେ ସୁନ୍ଦର ସୁନ୍ଦର ଜିନିଷ କିଣାକିଣି ସହିତ ପରିବା, ମାଛ ସବୁ ଭରପୁର। ଆପଣମାନେ ଏଠି ମେଳାରେ କିଣାକିଣି କରିବାର ମଜା ନେଇପାରିବେ। ବହୁତ ସୁନ୍ଦର ଲାଗିଲା ମୋତେ ପିଞ୍ଛାବଣିଆ ହୋଲି ବୁଲିକି। ଶାଗ ମଧ୍ୟ ବିକ୍ରି କରୁଛନ୍ତି। ମାଉସୀ, କେତେ ଲେଖା ଦଉଛ ଏଇଟା? ଚାରି ବିଡ଼ା 10 ଟଙ୍କା ଲେଖା। ଚାରି ବିଡ଼ାକୁ 10 ଟଙ୍କା ଲେଖା ମାଉସୀ ଦଉଛନ୍ତି ଶାଗ। ଦେଖିପାରୁଥିବେ ଏଠି, ମାନେ ବଢ଼ିଆ ଭାବରେ ପୁରା। ସାଙ୍ଗମାନେ, ପିଞ୍ଛାବଣିଆ ହୋଲିରେ ମାନେ ବୁଲିକି ଭାଇ ସାରି ପାରିବିନି, ଏତେ ବଡ଼ ଏଠି ମେଳାଟି, ବହୁତ ବଡ଼ ମେଳା ହେଇଥାଏ। ମେଳାରେ ପାଖାପାଖି 2000 ଏବଭ ଷ୍ଟଲ୍ ରହିଛି ଭାଇ। ସବୁ ବୁଲିକି ସାରି ହେବନି। ଯାହା ଆପଣମାନଙ୍କୁ ବଢ଼ିଆ ବଢ଼ିଆ ସବୁ ଦେଖେଇଦେଲି। ଯଦି ଆପଣମାନେ ବି ଆସିନାହାନ୍ତି, ପିଞ୍ଛାବଣିଆ ହୋଲିକୁ ଆସନ୍ତୁ ଆଉ ହୋଲିରେ ବୁଲିବାରେ ମଜା ନିଅନ୍ତୁ ଭାଇ। ଏଠି ବିଭିନ୍ନ ପ୍ରକାର ଜିନିଷ କିଣାକିଣି ସହିତ ପୁରା ଆପଣମାନେ ମେଳାରେ ଫୁଲ୍ ଏଣ୍ଟରଟେନମେଣ୍ଟ ନେଇପାରିବେ ଭାଇ। ତ ଆମର ମେଳାଟି ବୁଲାବୁଲି ସରିଗଲା, ବହୁତ ସୁନ୍ଦର ଲାଗିଲା। ଆଉ ଆପଣମାନେ ଯଦି ଆସିନାହାନ୍ତି, ପଳେଇ ଆସନ୍ତୁ, ମେଳା ବୁଲିକି ଫୁଲ୍ ଏଣ୍ଟରଟେନମେଣ୍ଟ କରିକି ଘରକୁ ସବୁ ଜିନିଷ କିଣାକିଣି କରିକି ନେଇକି ଯିବେ। ରହିଲି, ଜୟ ଜଗନ୍ନାଥ।